ସାରା ବିଶ୍ୱ ଯେଉଁ ବିଷୟକୁ ନେଇ ଅପେକ୍ଷା କରିଥିଲା, ତାହା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସଫଳ କରି ଦେଖାଇଛି। ମହାକାଶରେ ଗଜା ହୋଇଛି ମଞ୍ଜି। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମହାକାଶରେ ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଛି। ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ଝୁଡ଼ଙ୍ଗ ମଞ୍ଜି ପଠାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ମହାକାଶରେ ମଞ୍ଜି ଗଜା ହେବ କି ନାହିଁ, ଏହା ବିକଶିତ ହେବ କି ନାହିଁ ପରୀକ୍ଷା କରିବା। ନିଜର ଅଫିସିଆଲ ସାମାଜିକ ଗଣମାଧ୍ୟମ ଏକ୍ସରେ ଏ ସମ୍ପର୍କରେ ଇସ୍ରୋ ପକ୍ଷରୁ ସୂଚନା ଦିଆଯିବା ସହ ଫଟୋ ମଧ୍ୟ ଜାରି କରାଯାଇଛି। ମାତ୍ର 4 ଦିନ ମଧ୍ୟରେ ଝୁଡ଼ଙ୍ଗ ମଞ୍ଜି ଗଜା ହୋଇଥିବା ଇସ୍ରୋ ସୂଚନା ଦେଇଛି। ଖୁବ୍ ଶୀଘ୍ର ଏଥିରେ ପତ୍ର ଆସିବ ବୋଲି ଆଶା କରାଯାଉଛି। 2024 ଡିସେମ୍ବର 30 ତାରିଖରେ ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ 8ଟି ଝୁଡ଼ଙ୍ଗ ମଞ୍ଜି ପଠାଯାଇଥିଲା। ଅନ୍ୟପକ୍ଷରେ ମହାକାଶରେ ମଣିଷର ପାକସ୍ଥଳୀ ଓ ଅନ୍ତନଳୀରେ ରହୁଥିବା ଜୀବାଣୁ ମଧ୍ୟ ପଠାଯାଇଛି। ଏହି ପରୀକ୍ଷା ସାହାଯ୍ୟରେ ଭବିଷ୍ୟତରେ ମଣିଷ ମହାକାଶରେ ବସବାସ କରିପାରିବ କି ନାହିଁ, ତାହାର ଗବେଷଣା କରାଯାଉଛି। ମହାକାଶ ବିଜ୍ଞାନରେ ଆଉ ପାଦେ ଆଗକୁ ବଢ଼ିଛି ଭାରତ।